ଦେଖନ୍ତୁ କେମିତି କଲର୍ ମାରିକି ବିକ୍ରି କରୁଛନ୍ତି। ମୁଁ ଏଇଟା ନେଇକି ଆସିଥିଲି ଗ୍ରିନ୍ ମଟର ବୋଲିକି। ଆଉ ଦେଖନ୍ତୁ ତା ଦେହରୁ କେମିତି କଲର୍ ବାହାରୁଛି। ଆଉ ଦେଖନ୍ତୁ, ଏଇଟା ମୁଁ ଆଜି ସିଲେଇଛି, ମୁଁ ନିଜେ ଗୁନ୍ଥିଛି ଆଜି ଏଇଟା।
ହାଏ, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ଆମେ ମଧ୍ୟ ସମସ୍ତେ ଭଲରେ ଅଛୁ। ମୋର ସୀମାରାଣୀ ଓଡ଼ିଆ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ। ମୋ ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଉ ଯିଏ ବି ମୋ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଛନ୍ତି, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍, କମେଣ୍ଟ କରିକି ଜଣାନ୍ତୁ, ଆଉ ମୁଁ ନିହାତି ଭାବରେ ତାଙ୍କୁ ସପୋର୍ଟ କରିବି। ଆଉ ଏଇଟା ହେଉଛି ସକାଳ 10ଟା ବାଜିଲାଣି, 10ଟା ମାନେ ହଁ, ବାଜିଗଲାଣି 10ଟା। ଆଉ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି, ଫ୍ରେଶ୍ ବ୍ଲଗ୍ ମୋର। ଆଉ ସବୁ କାମ ଦାମ ସରିଗଲାଣି, ଗାଧୁଆ ପାଧୁଆ ସାରିକି ପୂଜା ବି ସାରିଦେଲିଣି। ତାପରେ ଏଇଟା ମୁଁ ସିଲେଇଲି, ତାପରେ ପିନ୍ଧିଛି, ମାନେ ଏଇଟା ମୁଁ ଗୁନ୍ଥିଲି, ତାପରେ ପିନ୍ଧିଛି। ଦେଖନ୍ତୁ, ଆଉ ଯାହା ବି ମାନେ ମୁଁ ପିନ୍ଧୁଛି ନା, ସବୁ ଛିଣ୍ଡେଇ ଦେଉଛନ୍ତି। ଚେନ୍ ହଉ, ଯାହା ବି ହଉ, ସେ ଛିଣ୍ଡେଇ ଦେଉଛନ୍ତି। ତ ଦେଖିବା କେତେ ଦିନ ଏଇଟା ରହୁଛି।
ଯେତେ ମୁଁ ପିନ୍ଧୁଛି ସବୁ ଛିଣ୍ଡେଇ ଦେଉଛନ୍ତି। ତ ଆଜି ମୁଁ ଏଇଟା ଥିଲା, ବହୁତ ଦିନ ହେଲାଣି ଲକେଟଟା ପଡ଼ିଥିଲା, ତ ଆଜି ମୁଁ ଗୁନ୍ଥିଦେଲି ଆଉ ପିନ୍ଧି ଦେଉଛି ଏବେ। ସବୁବେଳେ ଛୁଆମାନେ ଛିଣ୍ଡେଇ ଦେଉଛନ୍ତି, ଯାହା ପିନ୍ଧିଲେ ବି ଛିଣ୍ଡେଇ ଦେଉଛନ୍ତି। ସେଥିପାଇଁ ମୁଁ ସୂତା ହିଁ ପିନ୍ଧିକରି ବେଶୀ ଟାଇମ୍ ରହୁଛି। ଉଠି ପଡ଼ିଲା। ଗୁଡ୍ ମର୍ଣ୍ଣିଂ। ଝିଅ ଉଠିକି ଆସିଛି। ଗୁଡ୍ ମର୍ଣ୍ଣିଂ ମାମା।
ଇଏ ହେଉଛି ମୋ ମା, ଦେଖନ୍ତୁ। ଆଉ ଯିଏ ଦେଖିନାହାନ୍ତି, ତାହେଲେ ଦେଖିଦିଅନ୍ତୁ ମୋ ମାଆକୁ। ଆଉ ସମସ୍ତଙ୍କୁ ମୋ ତରଫରୁ ହାପି ମଦର୍ସ ଡେ।
ଏଇଠି ଦେଖନ୍ତୁ କେମିତି କଲର୍ ମାରିକି ବିକ୍ରି କରୁଛନ୍ତି। ମୁଁ ଏଇଟା ନେଇକି ଆସିଥିଲି ଗ୍ରିନ୍ ମଟର ବୋଲିକି। ଆଉ ଦେଖନ୍ତୁ ତା ଦେହରୁ କେମିତି କଲର୍ ବାହାରୁଛି। ଆଉ ପୁରା କଲର୍ ମାରୁଛନ୍ତି, ଯେମିତି ପାଣିରେ ପକାଇଲା ପରେ ପୁରା ରଙ୍ଗ ଛାଡ଼ି ଯାଉଛି। ଦେଖନ୍ତୁ, ଏମିତି କରିକି ବିକ୍ରି କରୁଛନ୍ତି ଲୋକ। ଏଇଟା ହେଉଛି ହ୍ୱାଇଟ୍ ମଟରଟା। ଦେଖନ୍ତୁ, ଧଳା ମଟରଟା କେମିତି କଲର୍ ମାରିକି ବିକ୍ରି କରୁଛନ୍ତି ପୁରା। ଦେଖନ୍ତୁ କେମିତି ପାଣି, ପୁରା ଗ୍ରୀନ୍ ପାଣି। ଦେଖନ୍ତୁ, ସବୁ ଜିନିଷ ତ ଡୁପ୍ଲିକେଟ୍। ଆଉ ଦେଖନ୍ତୁ ହ୍ୱାଇଟ୍ ମଟର ଗୁଡ଼ା, ଦେଖନ୍ତୁ ପାଖରୁ ଦେଖାଉଛି ପୁରା କେମିତି। ମାମା ରହିଯାଅ।
ଝିଅ ଏବେ ଉଠିଛି। ମାମା, ଗୁଡ୍ ମର୍ଣ୍ଣିଂ। Good morning. ସକାଳୁ ଉଠିଥିଲା, ପୁଣି ସେ ଶୋଇପଡ଼ିଥିଲା। ସକାଳୁ ଭୋରୁ ଭୋରୁ ଉଠିଥିଲା, ତାପରେ ଶୋଇପଡ଼ିଥିଲା। ଏବେ 10ଟା ବେଳେ ଉଠିଛି। ମାମା, ହାଇ ବୋଲ, ବୋଲ ହାଇ। ଦୁଇ ହାତରେ ହାଇ କରୁଛି ଝିଅ। ମାନେ ଏବେ ସେ ଉଠିଛି ନା, ଆଉ ଆକ୍ଟିଭ ହେଇନି। ଆକ୍ଟିଭ ହେଲେ କହିବ ମାମା। ମୁଁ ଯାଉଛି ୟାକୁ ଏନା ବ୍ରେକଫାଷ୍ଟ କରେଇବି। ଆଉ ବଡ଼ ଝିଅ ସେ ଉଠିଛି, ତାର ଉଠିକି ଖାଇସାରିଲାଣି। ତା ବାବା ଆଜି ତାଙ୍କୁ ଖୁଆଇଦେଲେ। ମୁଁ ଟିକେ କପଡ଼ା, ମାନେ ବହୁତ ସାରା କପଡ଼ା ବି ଥିଲା, କପଡ଼ା ମୁଁ ଧୋଇଲି ବେଳକୁ ସେ ବ୍ରସ୍ କରେଇକି ତାଙ୍କୁ ଖୁଆଇଦେଲେ। ତାପରେ ସେ ଖାଇକି ଡ୍ୟୁଟି ଗଲେଣି। ଏବେ ଆମେ ଖାଇବୁ, ଖାଇବୁ ବୋଲେ ବ୍ରେକଫାଷ୍ଟ କରିବୁ। ଏବେ 10ଟା ହେଲାଣି। ଚାଲ, ଖାଇବ, ଖାଇବ, ମ୍ୟାଗି ଖାଇବ।
ଓ ଆଜିର ଖାଇବା, ଦିନବେଳର ଖାଇବା ଦେଖନ୍ତୁ। ଭାତ କରିଛି ଆଉ ଡାଲି କରିଛି, ତାପରେ କଲରା ଭଜା କରିଛି, ଆଉ ପାଚିଲା ଆମ୍ବ ଥିଲା, ତାପରେ ବଡ଼ି ଚୁରା କରିଛି ଆଉ ସାଲାଡ଼ କରିଛି। ଆଉ ବେଶୀ କିଛି କରିନି, ବାସ୍ ଏତିକି କରିଛି। ପୁରା ସାଧା ସାଧା ଖାଇବା ଥିଲା ଆଜି ଦିନବେଳ, ଆଉ ବହୁତ ଟେଷ୍ଟି ବି ହେଇଥିଲା। ସାଧା ଖାଇବା ବହୁତ ଭଲ ଲାଗେ।
ଆଉ ଏଇଟା ହେଉଛି ମାନେ ସନ୍ଧ୍ୟା ଟାଇମ୍। ସନ୍ଧ୍ୟା କହିଲେ 8ଟା ହେଲାଣି, ରାତି ହେଇଗଲାଣି। ଆଉ ଏପଟେ ଏବେ ସନ୍ଧ୍ୟା ହେଉଛି, 7:30 ବେଳକୁ ସନ୍ଧ୍ୟା ହେଉଛି ଏପଟେ। ଆଉ ଏବେ ମୁଁ ବନାଉଛି ରୁଟି।
ଆଉ ଭେଣ୍ଡି ଭଜା କରିଛି। ଦିନ ବେଳେ ତ ଖାଇବା ହେଇଥିଲା, ଆପଣମାନଙ୍କୁ ଦେଖେଇଲି କ'ଣ କ'ଣ ହେଇଥିଲା ଆଉ ଆପଣମାନଙ୍କ ସହିତ ସେୟାର କଲି। ଏବେ ରୁଟି ବନାଉଛି, ଆଉ କିଛି କରିବିନି, ବାସ୍ ରୁଟି କରିବି। ଡାଲି ଅଛି, ରୁଟି ଡାଲି ଆଉ ଭେଣ୍ଡି ଭଜା ଖାଇଦେବୁ। ଆଉ ଝିଅ ବି ତ ବେଶୀ ଭଲ ପାଏ ରୁଟି ଖାଇବା ପାଇଁ, ତ ରୁଟି ଖାଇଦେବେ ଦି ଝିଅ। ସାନ ଝିଅ ବି ରୁଟି ଖାଇବା ପାଇଁ ଭଲ ପାଏ, ବଡ଼ ଝିଅ ବି ରୁଟି ଖାଇବା ପାଇଁ ଭଲ ପାଏ, ତ ସେଥିପାଇଁ ମୁଁ ରୁଟି ବନାଉଛି। ମାମା, ମୁଁ ଏବେ ରୁଟି ବନେଇ ଦେଉଛି। ମାମା, ରୁଟି ଖାଇବ? ଝିଅ ଆସିକି ଏଠି ଦେଖୁଛି, ରୁଟି ଦେଖୁଛି, ଆଉ ସିଏ କାନ୍ଦିବ କିଛି ସମୟ ପରେ, ନହେଲେ ସେ କାନ୍ଦିବ, ମୋତେ ଦେ ରୁଟି ବନେଇବା ପାଇଁ। ମାମା, ନାଇଁ, ହାତ ଲଗା ନାଇଁ ନା ମାମା। କ'ଣ ସବୁବେଳେ ଏମିତି? ଇଏ ଏପଟେ ଅଛି, ସାନ ଝିଅ ଏଇଟା ଦେଖ ଏପଟେ ଅଛି। ତୁ ଏଇଠି କ'ଣ କରିବୁ? ହଁ, ଦେଖନ୍ତୁ ମୋର ଖାଇବା ରେଡ଼ି, ରୁଟି ଆଉ ଡାଲି, ଭେଣ୍ଡି ଭଜା। ଝିଅ ତ ଖାଇସାରିଲାଣି, ମୁଁ ଯାଉଛି ଏବେ ଖାଇବି।